ଆମ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିକି ନୋମିନେସନ୍ କରିବୁ। ଯାହା ପାର୍ଟିର ନିଷ୍ପତ୍ତି ରହିବ, ଯିଏ କ୍ୟାଣ୍ଡିଡେଟ୍ ହେଲେ ତାଙ୍କୁ ନେଇକି ଆମେ ଖୁବ୍ ଶୀଘ୍ର ନୋମିନେସନ୍ ଫାଇଲ୍ କରିବୁ। ଦେଖନ୍ତୁ, ବୁମେରାଙ୍ଗ ହେବ କି କ'ଣ ହେବ ସେଇଟା ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନର ରେଜଲ୍ଟ କହିବ। କିନ୍ତୁ ମୁଁ ମୋ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର କଥା କହିପାରିବି ଏବଂ ଆଗାମୀ ଦିନରେ ଏଇ ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ। ଷ୍ଟ୍ରାଟେଜି ପ୍ଲାନିଂ କରିକି ମୁଁ ଆଗରୁ ବି କହିଥିଲି, ଯେତେବେଳେ ବାଇ ଇଲେକ୍ସନ୍ ଫେସ୍ କରିଥିଲି, ମୁଁ କିଛି ଷ୍ଟ୍ରାଟେଜି, କିଛି ପ୍ରଲୋଭନ, କିଛି ପ୍ରତିଶ୍ରୁତି ଦେଇକି ରାଜନୀତି କରିବା ପାଇଁ ଆସିନି। ମୁଁ ଲୋକମାନଙ୍କ ସହିତ କନେକ୍ଟ ହେଇକି ତାଙ୍କର ସୁବିଧା ଅସୁବିଧାର ସମାଧାନ କରିବା ପାଇଁ ଆସିଛି ଏବଂ ଅଲରେଡ଼ି ଆପଣ ଜାଣନ୍ତି, ଯେବେଠୁ ବିଧାୟକ ଭାବେ ଶପଥ ନେଇଛି, ଲୋକମାନଙ୍କ ସହିତ କନେକ୍ଟେଡ଼ ହେଇକି ରହିଛି ଏବଂ ମୋର ବିଶ୍ୱାସ ଅଛି, ଯେଉଁ ବିଶ୍ୱାସ ଭରସା ମୋ ଉପରେ ଦେଖେଇଥିଲେ, ବିଜୁ ଜନତା ଦଳର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେବେ ତାଙ୍କୁ ମଧ୍ୟ ସେ ବିଶ୍ୱାସ ଭରସା। କ୍ୟାମ୍ପେନିଂ ଯାହା ରହିଛି ଆପଣ ଜାଣନ୍ତି, door to door campaigning, candidate ସହିତ ଆଉ ଚାରିଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିପାରିବେ ଏବଂ ଯାହା ଗାଇଡ଼ଲାଇନ୍ସ ରହିବ ଆଗାମୀ ଦିନରେ ବି ଇଲେକ୍ସନ୍ କମିଶନ କହିଛନ୍ତି, ସିଚୁଏସନ୍ ଦେଖିକି ଯଦି କୋଭିଡ଼ ସିଚୁଏସନ୍ ଯଦି କଣ୍ଟ୍ରୋଲରେ ରହିଲା ଚେଞ୍ଜେସ୍ କରିପାରିବେ। ଯାହା ପ୍ରୋଟୋକଲ୍ସ ରହିବ ତାକୁ ମାନିକି ଆମେ ପ୍ରଚାର କରିବୁ।